ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ ସମାରୋହରେ ଯୋଗଦେଇ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ କହିଛନ୍ତି ଯେ ଦେଶକୁ ଏକଜୁଟ କରିବା ପାଇଁ ତାଙ୍କ ଅବଦାନ ଥିଲା ଅତୁଳନୀୟ। ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଥିଲେ। ମହାନ ରାଷ୍ଟ୍ରନେତା, ସ୍ୱାଧୀନତା ସଂଗ୍ରାମୀ ଭାବେ ତାଙ୍କର ଅବଦାନ ଅତୁଳନୀୟ। ବିଗତ ଦିନରେ କେବଳ ଗୋଟିଏ ପରିବାରକୁ ଗୁରୁତ୍ୱ ମିଳିଆସୁଥିଲା। 1938ରେ କଂଗ୍ରେସ କାର୍ଯ୍ୟକାରୀ କମିଟିକୁ ମହତାବ ମନୋନୀତ ହୋଇଥିଲେ। 1975ରେ ଜରୁରୀକାଳୀନ ପରିସ୍ଥିତି ବେଳେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଇନ୍ଦିରା ଗାନ୍ଧୀଙ୍କ ଶାସନ କାଳରେ ଅତିଷ୍ଠ ହୋଇ କଂଗ୍ରେସ ସହିତ ସମ୍ପର୍କ ଛିନ୍ନ କରିଥିଲେ। ହୀରାକୁଦ ଜଳଭଣ୍ଡାର ଓ ଓଡ଼ିଶା ଭାଷା ପ୍ରତି ଅବଦାନକୁ ମଧ୍ୟ ଭୁଲି ହେବ ନାହିଁ। ପ୍ରଜାତନ୍ତ୍ର ପ୍ରଚାର ସମିତି ପ୍ରତିଷ୍ଠା କରି ସାମ୍ବାଦିକତା ବି ସୃଷ୍ଟି କରିଥିଲେ। ଏ ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ।
ଏଇ ଛାତ୍ର ଜୀବନରୁ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବଙ୍କ ସାଙ୍ଗରେ ମୋର ସମ୍ପର୍କ। ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ମୁମ୍ବାଇର ରାଜ୍ୟପାଳ ମଧ୍ୟ ଥିଲେ, ଏକାଧିକ ବାର ଲୋକସଭାକୁ ନିର୍ବାଚିତ ହେଇଥିଲେ, ଏକାଧିକ ବାର ବିଧାନସଭାକୁ ନିର୍ବାଚିତ ହେଇଥିଲେ। କଂଗ୍ରେସ ସର୍ବଭାରତୀୟ ସ୍ତରରେ ମଧ୍ୟ କଂଗ୍ରେସ କମିଟିରେ ସେ ସ୍ଥାନିତ ହୋଇଥିଲେ। ତେଣୁ ଗୋଟେ ବହୁମୁଖୀ ପ୍ରତିଭା ଭାବରେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଜାଣନ୍ତି। ଇତିହାସ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଜାଣେ। କିନ୍ତୁ ଜଣେ ଆଦର୍ଶ ମଣିଷ, ଯେଉଁ ମଣିଷର ଲୋକଙ୍କର ଦୁଃଖରେ ଲୋତକ ବାହାରୁଥିଲା ଗୋଟିଏ ଆଖିରୁ ଏବଂ ଲୋକଙ୍କର ଦୁର୍ଦ୍ଦଶାର ଯେଉଁମାନେ କାରଣ ସେମାନଙ୍କ ପ୍ରତି କ୍ରୋଧ ବାହାରୁଥିଲା, ଅଗ୍ନିସ୍ଫୁଲିଙ୍ଗ ବାହାରୁଥିଲା, ସେଟା ଗୋଟେ ସଫଳ ମଣିଷ ପାଖରେ ହିଁ ଦେଖିବାକୁ ମିଳେ। ଡକ୍ଟର ହରେକୃଷ୍ଣ ମହତାବ ଏଇଭଳିଆ ବ୍ୟକ୍ତିତ୍ୱ ଥିଲେ। ରାଜନୀତିରେ ନୁହେଁ, ସାହିତ୍ୟ କ୍ଷେତ୍ରରେ କେବଳ ନୁହେଁ, ଓଡ଼ିଶାର ସଂସ୍କୃତି କ୍ଷେତ୍ରରେ କେବଳ ନୁହେଁ, ଓଡ଼ିଶାକୁ କେବଳ ଭଲ ପାଉଥିବା ନୁହଁ, ଜଣେ ରାଷ୍ଟ୍ରବାଦୀ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶା ସାହିତ୍ୟ ସଂସ୍କୃତି କଳାକୁ ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଥିବା ଜଣେ ସଫଳ ରାଜନେତାମାନଙ୍କ ଭିତରେ ବୋଧେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମ ଇତିହାସରେ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇବ। ଆଜି ତାଙ୍କର 125ତମ ଜନ୍ମ ଜୟନ୍ତୀ ଉତ୍ସବ ଥିଲା, ବର୍ଷ ତମାମ ଚାଲିବ। ତେଣୁ ମୁଁ ବି ଆସିଥିଲି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏବଂ ଯେଉଁମାନେ ଉଦ୍ୟୋକ୍ତା ସେମାନଙ୍କୁ ମୁଁ ଏଇଟା ହିଁ ପରାମର୍ଶ ଦେଇଥିଲି ଯେ ବର୍ଷେ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲୁ, କାର୍ଯ୍ୟକ୍ରମର ସଫଳତା ମୁଁ କାମନା କରୁଛି, କିନ୍ତୁ ଶ୍ରଦ୍ଧାଞ୍ଜଳି କେବଳ ବର୍ଷେ କାର୍ଯ୍ୟକ୍ରମ କଲେ ହେବ ନାହିଁ। ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ଓଡ଼ିଶା ବାବଦରେ ସ୍ୱପ୍ନ ଥିଲା, ବିକଶିତ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା, କ୍ଷୁଧାମୁକ୍ତ ଓଡ଼ିଶା, ବେକାରୀ ମୁକ୍ତ ଓଡ଼ିଶା, ଆଧୁନିକ ଓଡ଼ିଶା, ଏଇଭଳିଆ ଯେଉଁ ଓଡ଼ିଶାର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଯଦି ଆମେ ସମସ୍ତେ ମିଶିକରି ସାକାର କରିପାରିବା, ସେଟା ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଡାକ୍ତର ରବିରଞ୍ଜନ ସାହୁ, ଉପସଭାପତି, ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି କମିଟି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ, ପୂର୍ବତନ ସାଂସଦ, ଜଣେ ପ୍ରବୀଣ ସାମ୍ବାଦିକ ଏବଂ ବିଶିଷ୍ଟ ସାହିତ୍ୟିକ, ପ୍ରତ୍ୟେକଟି ଓଡ଼ିଆଙ୍କର ପ୍ରାତଃସ୍ମରଣୀୟ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ବର୍ଷ ତମାମ ପାଳନ ହେବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମେ ସକାଳ 6ଟାରୁ ଏ ଯାବତ୍ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ଆସିଛି। ସକାଳେ ପ୍ରଭାତ ଫେରି ଏବଂ ସର୍ବଧର୍ମ ପ୍ରାର୍ଥନା, ତାପରେ ଗଣଦୌଡ଼ ଏବଂ ତାପରେ ବିଭିନ୍ନ କୃତି ପ୍ରତିଭାମାନଙ୍କୁ ପୁରସ୍କାର ବିତରଣ ଏବଂ ଖପୁରିଆଠାରେ ଥିବା ତାଙ୍କ ପୂର୍ଣ୍ଣାବୟବ ମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ସେଠାରେ ସାଧାରଣ ସଭା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଏଠି ପହଞ୍ଚିଛେ ଏବଂ ଶାରଳା ଭବନରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଡକ୍ଟର ହରେକୃଷ୍ଣ ମହତାବଙ୍କର ଅବଦାନ ଓଡ଼ିଶା ପାଇଁ ଅତୁଳନୀୟ। ସେ ସାହିତ୍ୟ ପାଇଁ ଯେମିତି ଆମର ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଥିଲେ, ଠିକ୍ ସେଇଭଳି ତାଙ୍କର ରାଜନୀତିର ଯେଉଁ କ୍ଷମତାରେ ଥିଲାବେଳେ ଯେଉଁଭଳି, କ୍ଷମତାର ବାହାରେ ଥିଲେ ମଧ୍ୟ ତାଙ୍କର ଯେଉଁ ଆଚରଣ ଏବଂ ଉଚ୍ଚାରଣ ଠିକ୍ ସେଇଭଳି ଥିଲା ଏବଂ ତାଙ୍କ ଯୋଗୁଁ ଆଜି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହୋଇପାରିଛି। ହୀରାକୁଦ ବନ୍ଧଠୁ ଆରମ୍ଭ କରି କଟକରେ ଯେଉଁ ଷ୍ଟାଡ଼ିୟମ୍, ଅଲିମ୍ପିକ୍ ଆସୋସିଏସନ୍ ଗଠନ ଏବଂ ଆକାଶବାଣୀ, ତା ସହିତ ଓଡ଼ିଶାର ଯେଉଁ ନୂଆ ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ହେବାଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଦିଗରେ ତାଙ୍କର ଉଦ୍ୟମ ରଖିଯାଇଛନ୍ତି, ତା ଆମ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଏକ ସ୍ମରଣୀୟ। ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ସବୁବେଳେ ଓଡ଼ିଶାର ଉନ୍ନତି କଥା ଚିନ୍ତା କରୁଥିଲେ ଏବଂ ଗଡ଼ଜାତ ଆନ୍ଦୋଳନ, ଯେଉଁ ଛୋଟ ଛୋଟ ସବୁ ଥିଲା ରାଜ୍ୟ, ତାକୁ ଏକାଠି କରି ସେ ଯେଉଁଭଳି ଅନନ୍ୟ ଏବଂ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିଲେ, ତା ଆମ ସମସ୍ତଙ୍କୁ ସବୁବେଳେ ଏଇଭଳି ଭାବେ ଉତ୍ସାହିତ ଏବଂ ଅନୁପ୍ରେରଣା ଦେଉଥିବ ଏବଂ ଏହି ଅବକାଶରେ ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛୁ।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।